ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କିପରି ଭାବରେ ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନେ ଆନ୍ଦୋଳନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ କେଉଁଠିକି ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟିରେ କିମ୍ବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କୁହନ୍ତୁ କିମ୍ବା ଶୈଳବାଳା ଓମେନ୍ସ କଲେଜ କୁହନ୍ତୁ, ଏଣୁ ବହୁତ ସାରା ଓଡ଼ିଶାର ବହୁତ ଜାଗାରେ ଆପଣଙ୍କର ଅଟୋନମସ୍ କଲେଜ ଗୁଡ଼ାରେ ଆପଣଙ୍କର ଷ୍ଟ୍ରାଇକ୍ ହେଉଛି ଯେ ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ଟିକୁ ବାତିଲ କରାହେଉ ଆଣ୍ଡ ଅନଲାଇନ୍ରେ କଣ୍ଡକ୍ଟ କରାହେଉ ବୋଲିକା। ଫେବୃଆରୀ 23ରୁ ପିଲାମାନଙ୍କ ଏକ୍ଜାମିନେସନ୍ ହେବାକୁ ଥିବାବେଳେ ପିଲାମାନେ ଆନ୍ଦୋଳନ କରୁଛନ୍ତି ଯେ ତାଙ୍କର ଏକ୍ଜାମ୍ଟିକୁ ଅନଲାଇନ୍ରେ କରିବା ପାଇଁ, କାହିଁକିନା ସେମାନେ ଅନଲାଇନ୍ ହିଁ ପାଠ ପଢ଼ୁଛନ୍ତି। ତ ତାଙ୍କର ନ୍ୟାୟ ତାଙ୍କୁ ଦିଆଯାଉ। ମୁଁ ବି ସରକାରଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ଯେଉଁ ରହିଛି ଦାବି ସେଇଟାକୁ ପୂରଣ କରାହେଉ, ଫିଫ୍ଥ ସେମିଷ୍ଟରର ଏକ୍ଜାମିନେସନ୍ ଅନଲାଇନ୍ରେ କରାହେଉ। ଅନଲାଇନ୍ରେ କରାହେଲେ ଯାଇକି ଆପଣଙ୍କର ପିଲାମାନେ ସନ୍ତୁଷ୍ଟ ହେବେ, କାହିଁକିନା ସେମାନେ ଅନଲାଇନ୍ ହିଁ ପାଠ ପଢ଼ୁଛନ୍ତି। ଆଣ୍ଡ ତାଙ୍କର ଗୋଟେ ରହିଛି ଦାବି କ'ଣ, ଅନଲାଇନ୍ରେ ପାଠ ପଢ଼ିବୁ, ଏକ୍ଜାମ୍ ଦେବୁ କ୍ଲାସ୍ ରୁମ୍ରେ, ତ it's not possible ସେମାନେ କହିଛନ୍ତି। ତ ତାଙ୍କର ଯେତେ ଯାଏଁ ଦାବି ପୂରଣ ହେଇନଥିବ ସେତେ ଯାଏଁ ସେମାନେ ଏମିତି ବିକ୍ଷୋଭ ପ୍ରଦର୍ଶନ କରିଚାଲିଥିବେ ବୋଲି ତାଙ୍କର ତରଫରୁ ଜଣାପଡ଼ିଛି। ତ ମୁଁ ବି ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯେତେ ଜଲ୍ଦି ହେବ ତାଙ୍କର ଯେଉଁ ରହିଛି ଦାବିଟାକୁ ସେଇଟାକୁ ପୂରଣ କରନ୍ତୁ ଆଣ୍ଡ ଏକ୍ଜାମିନେସନ୍ଟାକୁ କିପରି ଭାବରେ ଅନଲାଇନ୍ରେ କରାହେବ ସେଇଟା ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କର ସପକ୍ଷରେ ମୁଁ ସଦାବେଳେ ରହିଛି, ତାଙ୍କ ସହିତ ରହିବି, ତାଙ୍କର ଏକ୍ଜାମ୍ଟିକୁ ଅନଲାଇନ୍ରେ କରାହେବ ବୋଲିକା। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଶା।